ଚାନ୍ଦୁଆ ଓ କଣ୍ଢେଇ ତିଆରି କରି ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ହୋଇଛନ୍ତି ଉଦାହରଣ। ଏନେଇ ମାତୃଶକ୍ତି ସ୍ବୟଂ ସହାୟକ କେନ୍ଦ୍ର ପରିଦର୍ଶନ ସହିତ ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ ଅନନ୍ୟା ଦାସ। ସମ୍ବଲପୁରରୁ ଦେଖିବା ଏହି ରିପୋର୍ଟ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ପରମାନପୁର ମାତୃଶକ୍ତି ସ୍ବୟଂ ସହାୟକ କେନ୍ଦ୍ରର ମହିଳାମାନେ ଏବେ ସ୍ୱାବଲମ୍ବୀ। ଜିଲ୍ଲା ପ୍ରଶାସନର ସହାୟତାରେ ବିଭିନ୍ନ ଟ୍ରେଡ୍ ଫେୟାର, ପଲ୍ଲିଶ୍ରୀ ମେଳା ଇତ୍ୟାଦିରେ ରାଜ୍ୟ ତଥା ରାଜ୍ୟ ବାହାରେ ନିଜେ ତିଆରି କରିଥିବା ଚାନ୍ଦୁଆ ଓ କଣ୍ଢେଇ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ସହିତ ମହିଳା ସଶକ୍ତିକରଣର ଉଦାହରଣ ପାଲଟିଛନ୍ତି। ତେବେ ଆହୁରି ନୂଆ ନୂଆ ଜିନିଷ ଶିଖିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଥିବା ବେଳେ ତାଙ୍କୁ ଏକ ସ୍ଥାୟୀ ଗୃହ ଶିକ୍ଷା କେନ୍ଦ୍ର ପାଇଁ ଦିଆଯାଉ ବୋଲି ଦାବି କରାଯାଇଛି।
ଆମର SHG ଗ୍ରୁପରେ 13 ଜଣ ମେମ୍ବର ଅଛନ୍। ଆଉ ଆମେ ଫାଷ୍ଟ ସବଟା ତିଆରି କରୁଥିଲୁ। ଏବେ ଚାନ୍ଦୁଆ ସବୁ ମେମ୍ବରମାନେ ତିଆରି କରିକରି ଆମେ ରାଜ୍ୟ ସରକାରରୁ ଆମକୁ ଷ୍ଟଲ୍ ମିଳୁଛି। ଷ୍ଟଲ୍କେ ଯାଇକରି ଆମେ ଦୁଇ ପଇସା ଭଲ୍ ଇନକମ୍ କରୁଛୁଁ। ସେଥିରେ ଆମର ଯେତିକି ପରିବାର ଅଛି, ମାନେ SHG ଗ୍ରୁପ୍ର ସବୁ ପରିପୋଷଣ ହେଉଛନ୍।
ତାର ସବୁ ଶିଖେଇଥିଲି। ଆଉ ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମର ଟ୍ରେନିଂ ବି ଆମେ କରିଛୁ ଆଉ ଆମେ ଷ୍ଟଲ୍ ମାନେ ବି ଲଗଉଛୁ। ଆଉ ଏଥିରେ ଆମେ କିଛି ଇମ୍ପ୍ରୁଭ୍ କରିକିରି ଘରେ ବି ଆମେ କିଛି ପରିଶ୍ରମ କରିକିରି ଘରେ ବି ପଇସା ପତ୍ର ବି ଆମେ ନିଜ ଇଚ୍ଛାରେ କିଛି କମେଇକିରି ଆମେ ଘରେ ବି ଅଧା ସାହାଯ୍ୟ କରିପାରିଛୁ।
ଶୁକ୍ରବାର ଦିନ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ମାନେଶ୍ୱର ବ୍ଲକର ପରମାନପୁର ଅଞ୍ଚଳକୁ ଗସ୍ତ କରି ଏହି ସହାୟକ ଗୋଷ୍ଠୀର କାର୍ଯ୍ୟ ଦେଖି ପ୍ରଶଂସା କରିଛନ୍ତି। ଏଥିସହିତ ସେମାନଙ୍କର ମିଳିତ କାର୍ଯ୍ୟ କୁଶଳତା ଦେଖି ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଏସବୁ ଜିନିଷ ମାନେ ଆମେ ଯେଉଁ ତିଆରି କରୁଛୁ, ଚାନ୍ଦୁଆ ହେଉ, ଟେଡି ବିୟର ହେଉ, ଆମେ ଜାଗାଟା ଆମକୁ କଞ୍ଜଷ୍ଟଡ଼ ହେଉଛି ଟିକେ। ଆମ ଲାଗି ଟିକେ ଜାଗା ଯଦି ସରକାରଙ୍କୁ ଅନୁରୋଧ, ଜାଗା ଟିକେ ସୁବିଧା କରି।
ଆଉ ଆମ ସବୁ କାମ ଦେଖିକିରି ଆମର କଲେକ୍ଟର ସେଟା ଦେଖିକିରି ଆସିକି ଖୁସି ହେଇକିରି ଆସିଥିଲେ। ଆଉ ସବୁ ଆସି ଦେଖିଲେ ଆଉ ସବୁ ପ୍ରୋତ୍ସାହିତ କଲେ ଯେ ଆଗକୁ ଆମେ ବି କିଛି ସାହାଯ୍ୟ କରିବୁ ବୋଲିକି।
ମାନେଶ୍ୱର ବ୍ଲକ, ସମ୍ବଲପୁର ଜିଲ୍ଲା ପରମାନପୁରର ମାତୃଶକ୍ତି ସ୍ବୟଂ ସହାୟକ ଗୋଷ୍ଠୀଙ୍କୁ ଦେଇଛି ଚାନ୍ଦୁଆ ନିର୍ମାଣ ଏବଂ ଟେଡି ବିୟର ନିର୍ମାଣ ଏକ ସ୍ୱତନ୍ତ୍ର ପରିଚୟ। ମହିଳାମାନେ ସ୍ୱାବଲମ୍ବୀ ହେବା ସହ ନିଜେ ଦୁଇ ପଇସା ରୋଜଗାର କରୁଛନ୍ତି ତଥା ରାଜ୍ୟର ଉନ୍ନତିରେ ସହାୟକ ହେଉଛନ୍ତି। ସମ୍ବଲପୁରରୁ ଅଜୟ କୁମାର ନାଥ,